ଡିସେମ୍ବରରୁ ଆରମ୍ଭ ହେବ ଭାରତ ଓ ବାଂଲାଦେଶ ସିରିଜ। ଦ୍ୱିପାକ୍ଷିକ ସିରିଜରେ ସବୁଠୁ ଅଧିକ ରନ୍ କରିଥିବା ପାଞ୍ଚ ଖେଳାଳି। ଜଣେ ଭାରତୀୟ ଏବେ ନେଇ ସାରିଛନ୍ତି ଅବସର। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଦଳ ଡିସେମ୍ବର ଆରମ୍ଭରେ ବାଂଲାଦେଶ ଗସ୍ତରେ ଯିବେ, ଯେଉଁଠାରେ ଦୁଇ ଦଳ ମଧ୍ୟରେ ତିନୋଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ୱାନ୍ଡେ ସିରିଜ ଡିସେମ୍ବର 4ରୁ ଆରମ୍ଭ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଦଳ ମଧ୍ୟରେ ମୋଟ 36ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ 30ଟି ଏବଂ ବାଂଲାଦେଶ ମାତ୍ର ଗୋଟିଏ ମ୍ୟାଚ୍ ଜିତିଛି। ଗୋଟିଏ ମ୍ୟାଚ୍ ବିନା ଫଳାଫଳରେ ଶେଷ ହୋଇଥିଲା। ଜୁଲାଇ 2019 ପରଠାରୁ ପ୍ରଥମ ଥର ପାଇଁ ଉଭୟ ଦଳ ପରସ୍ପର ସହିତ ସଂଘର୍ଷ କରିବେ। ଆସନ୍ତୁ ଜାଣିବା ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦିନିକିଆ ଅନ୍ତର୍ଜାତୀୟରେ ସବୁଠାରୁ ଅଧିକ ରନ୍ ବନାଉଥିବା ଟପ୍ 5 ବ୍ୟାଟ୍ସମ୍ୟାନ୍। ବିରାଟ କୋହଲି। ବିରାଟ କୋହଲି ବାଂଲାଦେଶ ବିପକ୍ଷରେ 12ଟି ଦିନିକିଆ ଇନିଂସରେ ହାରାହାରି 75.55ରେ 680 ରନ୍ ବନାଇଛନ୍ତି, ଯେଉଁଥିରେ ତିନୋଟି ଶତକ ଏବଂ ତିନୋଟି ଅର୍ଦ୍ଧଶତକ ସାମିଲ ଅଛି। ଏ ସମୟ ମଧ୍ୟରେ କୋହଲିଙ୍କ ଶ୍ରେଷ୍ଠ ସ୍କୋର 136 ରହିଛି। ରୋହିତ ଶର୍ମା। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା, ଯିଏକି ବାଂଲାଦେଶ ବିପକ୍ଷରେ 13ଟି ଇନିଂସରେ 660 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ତିନୋଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ମଧ୍ୟ ରହିଛି। ରୋହିତଙ୍କ ଶ୍ରେଷ୍ଠ ସ୍କୋର 137 ରନ୍ ରହିଛି। ମୁଶଫିକୁର ରହିମ। ଭେଟେରାନ ବାଂଲାଦେଶ ବ୍ୟାଟ୍ସମ୍ୟାନ୍ ମୁଶଫିକୁର ରହିମ ହାରାହାରି 34.88ରେ ଭାରତ ବିପକ୍ଷରେ 21 ଇନିଂସରେ 628 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ସେ ଗୋଟିଏ ଶତକ ଏବଂ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କର ସର୍ବୋତ୍ତମ ସ୍କୋର 117 ରନ୍ ରହିଛି। ତମିମ ଇକବାଲ। ବାଂଲାଦେଶ ଅଧିନାୟକ ତମିମ ଇକବାଲ ଭାରତ ବିପକ୍ଷରେ 19 ଇନିଂସରେ ହାରାହାରି 33.11ରେ 596 ରନ୍ ସଂଗ୍ରହ କରିଛନ୍ତି ଏବଂ ସେ ସାତୋଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ଇକବାଲଙ୍କ ଶ୍ରେଷ୍ଠ ସ୍କୋର 70 ରନ୍ ରହିଛି। ଗୌତମ ଗମ୍ଭୀର। ପୂର୍ବତନ ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀର ହାରାହାରି 59.20ରେ ବାଂଲାଦେଶ ବିପକ୍ଷ 11ଟି ଇନିଂସରେ 592 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ସେ ଦୁଇଟି ଶତକ ଏବଂ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କର ସର୍ବୋତ୍ତମ ସ୍କୋର 107 ରନ୍ ରହିଛି।